ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଶ୍ରୀଲଙ୍କା ଭାରତକୁ 1997 ମସିହା ପରଠାରୁ କୌଣସି ବି ହେଲେ ୱାନ୍ ଡେ ସିରିଜ୍ ହରାଇ ପାରିନାହିଁ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ପ୍ରଥମ ୱାନ୍ ଡେ ମ୍ୟାଚ୍ କେଉଁ ଟିମ୍ ଜିତିବ, ସେ ଭାରତ ଜିତିବ ନା ଶ୍ରୀଲଙ୍କା ଜିତିବ। ଆଉ ଏହାଛଡ଼ା ଦୁଇଟି ଟିମ୍ର ହେଡ୍ ଟୁ ହେଡ୍ କମ୍ପାରିଜନ୍ କରିବା। ତ ଦୁଇଟି ଟିମ୍ କେତୋଟି ମ୍ୟାଚ୍ ଖେଳିଛି ଆଉ କେତୋଟି ମ୍ୟାଚ୍ ମଧ୍ୟରୁ କେଉଁ ଟିମ୍ କେତୋଟି ମ୍ୟାଚ୍ ଜିତିଛି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆସନ୍ତା 18 ଜୁଲାଇ ମାନେ ରବିବାର ଦିନଠାରୁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳାଯିବ। ଆଉ ଏହି ମ୍ୟାଚ୍ର ପ୍ରସାରଣ ଅପରାହ୍ନ ଦିନ 3ଟାରେ କରାଯିବ। ତାହେଲେ ଭାରତର ବି ଟିମ୍ ମାନେ ଭାରତର ଯୁବ କ୍ରିକେଟ ଟିମ୍ ଶ୍ରୀଲଙ୍କାରେ 3ଟି ୱାନ୍ ଡେ ଓ 3ଟି ଟି20 ମ୍ୟାଚ୍ ଖେଳିବ। ତ ଭାରତର ଏହି ଯୁବ ଟିମ୍ କୌଣସି ଗୁଣରେ ବି କମ୍ ନୁହନ୍ତି। ତାହେଲେ ଶ୍ରୀଲଙ୍କା ଖେଳାଳିମାନେ ଭାରତର ଏହି ବି ଟିମ୍କୁ ହରାଇବା ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ହୋଇପାରିବ। ତାହେଲେ ବର୍ତ୍ତମାନ ଭାରତର ସବୁ ଖେଳାଳିମାନେ ବହୁତ ବଢ଼ିଆ ଫର୍ମରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନଜର ପକାଇବା କି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେଡ୍ ଟୁ ହେଡ୍ କମ୍ପାରିଜନ୍ କ'ଣ ରହିଛି, କେଉଁ ଦେଶ କେତୋଟି ମ୍ୟାଚ୍ ଖେଳିଛି ଓ କେତୋଟି ମ୍ୟାଚ୍ରେ ଜିତିପାରିଛି। ତାହେଲେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟୋଟାଲ 159ଟି ୱାନ୍ ଡେ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରୁ ଭାରତ 91ଟି ମ୍ୟାଚ୍ ଜିତିଲା ବେଳେ ଶ୍ରୀଲଙ୍କା 56ଟି ମ୍ୟାଚ୍ ଜିତିଛି। ଆଉ ଏଥିସହିତ ଗୋଟେ ମ୍ୟାଚ୍ ଟାଏ ରହିଛି ଆଉ 11ଟା ମ୍ୟାଚ୍ର କୌଣସି ରେଜଲ୍ଟ ଆସିପାରି ନାହିଁ। ଆଉ ଏହାଛଡ଼ା ଶ୍ରୀଲଙ୍କାରେ ଖେଳାଯାଇଥିବା ୱାନ୍ ଡେ ମ୍ୟାଚ୍ ଗୁଡ଼ିକରେ ଶ୍ରୀଲଙ୍କାର ରେକର୍ଡ଼ ବହୁତ ଭଲ ରହିଛି। ଭାରତର ବି ରେକର୍ଡ଼ ଭଲ ରହିଛି, କିନ୍ତୁ ଶ୍ରୀଲଙ୍କାର ଭଲ ପ୍ରଦର୍ଶନ ରହିଛି। ଶ୍ରୀଲଙ୍କାରେ ଯେଉଁ ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କା ଖେଳିଛି, ତାହେଲେ ଶ୍ରୀଲଙ୍କାରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 61ଟି ମ୍ୟାଚ୍ ହୋଇଛି, ଯେଉଁଥିରୁ 28ଟି ଭାରତ ଜିତିଥିଲା ବେଳେ 27ଟି ମ୍ୟାଚ୍ ଜିତିଛି ଶ୍ରୀଲଙ୍କା। ଆଉ ଏହା ସହିତ ଗୋଟେ ମ୍ୟାଚ୍ ଟାଏ ରହିଛି ଆଉ 6ଟି ମ୍ୟାଚ୍ରେ କୌଣସି ବେଲେ ରେଜଲ୍ଟ ଆସିନାହିଁ। ତାହେଲେ ଶ୍ରୀଲଙ୍କାର ପ୍ରଦର୍ଶନ ବହୁତ ଭଲ ରହିଛି ବାହାର ଅପେକ୍ଷା। ହେଲେ ବର୍ତ୍ତମାନ ସମୟରେ ଭାରତର ବି ଟିମ୍ ଆଉ ଶ୍ରୀଲଙ୍କାର ଟିମ୍ ପ୍ଲେୟାରମାନଙ୍କୁ ଦେଖିଲେ ଭାରତୀୟ ଟିମ୍ ଅଧିକ ଷ୍ଟ୍ରଙ୍ଗ ବା ଶକ୍ତିଶାଳୀ ଲାଗୁଛି। ପ୍ରତ୍ୟେକ ସେକ୍ଟରରେ ଭାରତର ବ୍ୟାଟ୍ସମ୍ୟାନ୍ ହେଉ ବା ବୋଲରମାନେ ହୁଅନ୍ତୁ ବା ଫିଲ୍ଡରମାନେ ହୁଅନ୍ତୁ, ପ୍ରତ୍ୟେକ ବିଭାଗରେ ଭାରତର ଜବରଦସ୍ତ ପରଫର୍ମାନ୍ସ ବା ଜବରଦସ୍ତ ଫର୍ମରେ ରହିଛନ୍ତି ଖେଳାଳିମାନେ। ତ ଆଇପିଏଲ୍ରେ ଆପଣମାନେ ଏହି ଖେଳାଳିମାନଙ୍କ ଫର୍ମ ନିଶ୍ଚିତ ଭାବରେ ଦେଖିଥିବେ। ତ ବ୍ୟାଟ୍ସମ୍ୟାନ୍ ମାନଙ୍କର ବ୍ୟାଟିଂ ହେଉ ବା ବୋଲିଂ ହେଉ, ସବୁଥିରେ ବହୁତ ଭଲ ପ୍ରଦର୍ଶନ କରି ଆଇପିଏଲ୍ରେ ବର୍ତ୍ତମାନ ସମୟରେ ଏହି ସିରିଜ୍ ପାଇଁ ସିଲେକ୍ସନ୍ ହେଇଛନ୍ତି ଭାରତର ଯୁବ ଖେଳାଳିମାନେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଏହି ସିରିଜ୍ରେ ଶ୍ରୀଲଙ୍କାକୁ ହରାଇ ନିଜର 1997 ମସିହା ଠାରୁ ଚାଲି ଆସୁଥିବା ରେକର୍ଡ଼କୁ କାୟମ ରଖିପାରିବ ନା ଶ୍ରୀଲଙ୍କା ଭାରତକୁ ଏହି ସିରିଜ୍ ହରାଇ ଗୋଟିଏ ନୂଆ ରେକର୍ଡ଼ ସ୍ଥାପନ କରିବ? ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।